ବୋଧେ ଭାଇ ଫୋନ କରିଛନ୍ତି। ହ୍ୟାଲୋ ଭାଇ।
ନାଇଁ ଅନ୍ତରା, ମୁଁ ଅଜୟ କହୁଥିଲି।
ଅଜୟ?
ତମେ ଏଠି କ'ଣ ପାଇଁ ଫୋନ୍ କରିଛ?
ମୁଁ ସୂର୍ଯ୍ୟ ସାର୍ଙ୍କ ବିଷୟରେ ବୁଝିବା ପାଇଁ ଫୋନ୍ କରିଥିଲି। ସେ ଘରକୁ ଆସିଲେଣି?
ନା।
ଆଚ୍ଛା, ତାଙ୍କ ବିଷୟରେ କିଛି ଖବର? Hello, hello.
ମା, ଖାଇବା ଆସିଗଲା, ନିଅ ଖାଇଦିଅ।
ନାଇଁ, ମୁଁ ଖାଇବିନି।
ଟିକେ ଖାଇଦିଅ।
କହିଲେ ମୁଁ ଏସବୁ ଖାଇବିନି, ତମେ ନେଇଯାଅ।
ଯଦି ଏମିତି ହଙ୍ଗର ଷ୍ଟ୍ରାଇକ୍ କରିବ ତାହେଲେ ଆହୁରି ଅସୁସ୍ଥ ହୋଇପଡ଼ିବ। ପ୍ଲିଜ୍ ମୋ କଥା ମାନ, ଖାଇନିଅ।
ନା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ଦୟାକରି ମୋତେ ମୋ ଘରେ ଛାଡ଼ିଦେଇ ଆସନ୍ତୁ।
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କୁ ଏଠି ଜୋର କରି ଅଟକେଇ ରଖିଛି? କିଏ କାହାକୁ ଏଠି ଏତେ ଅବିଶ୍ୱାସ କରେ ମୁଁ କେବେ ବି ଭାବିପାରୁନି। ମୁଁ ତ କହିଲି ପରଦିନ ମୁଁ ଯାଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି, ତାପରେ ବି ମୋ ଉପରେ ବିଶ୍ୱାସ ନାହିଁ?
ମୁଁ କେତେବେଳେ କହିଲି ମୁଁ ଆପଣଙ୍କୁ ବିଶ୍ୱାସ କରୁନି ବୋଲି?
ତାହେଲେ କାଇଣ୍ଡଲି ମୋ କଥା ରଖି ଖାଇନିଅ। ଆଚ୍ଛା, ଗୋଟେ କଥା ପଚାରିବାକୁ ଭୁଲି ଯାଇଥିଲି, ଆପଣଙ୍କ ଏଇ ମୁହଁ ପୋଡ଼ିଯାଇଛି କେମିତି? କ'ଣ କିଛି କହିଲେନି ଯେ? ଆପଣଙ୍କ ମୁହଁରେ ଏ ଅବସ୍ଥା କେମିତି ହେଲା?
କିଛି ନାହିଁ, ସେଇଟା ଗୋଟେ ଦୁର୍ଘଟଣା ଥିଲା।
ମୁଁ ଜଣେ କସ୍ମେଟିକ୍ ସର୍ଜନ। ଆପଣ ଏଇ ପୋଡ଼ା ଦାଗକୁ ମୁଁ ଅପରେସନ୍ କରି ଭଲ କରିଦେଇପାରିବି। ହଁ, ଏ ପୋଡ଼ା ଦାଗ ଟିକେ ବି ରହିବନି।
ଦରକାର ନାହିଁ। ମୋ ଉପରେ ଯଦି ଉପକାର କରିବାକୁ ଚାହୁଁଛନ୍ତି ତାହେଲେ ଦୟାକରି ମୋତେ ମୋ ଘରେ ଛାଡ଼ି ଦେଇ ଆସନ୍ତୁ। ବାସ୍, ମୋର କିଛି ଦରକାର କିଛି ବି ନାହିଁ।
କହିଛି ଯେତେବେଳେ ମୋ କଥା ମୁଁ ନିଶ୍ଚୟ ରଖିବି। ଏବେ ଆପଣ ଖାଇ ନିଅନ୍ତୁ, ତାହେଲେ ମୁଁ ଜାଣିବି ଆପଣ ମୋ ଉପରେ ଦୟା କଲେ।
ଠିକ ଅଛି, ମୁଁ ଖାଇବି। ଦିଅନ୍ତୁ।
ନିଅ, ଖାଇଦିଅ। ଖାଇଦିଅ।
କ'ଣ ହେଲା? ସୂର୍ଯ୍ୟ ଏଯାଏ ଘରକୁ ଫେରି ନାହାନ୍ତି?
ନା, ସେଇଥିପାଇଁ ତାଙ୍କ ଘର ଲୋକେ ବହୁତ ବ୍ୟସ୍ତ।
ଶୁଣ, ତମେ ଟିକେ ସୂର୍ଯ୍ୟଙ୍କୁ ଫୋନ କର।
ମୁଁ ତାଙ୍କୁ ଫୋନ କରିଥିଲି, କିନ୍ତୁ ତାଙ୍କ ଫୋନ ଲାଗୁନି।
କୁଆଡ଼େ ଗଲେ ସୂର୍ଯ୍ୟ, କୁଆଡ଼େ ଗଲେ?
ଆଗରୁ ଯେମିତି ସବୁ ଘଟଣା ଘଟିଥିଲା ସେ କଥା ଭାବିଲା ବେଳକୁ ଭାରି ଡର ଲାଗୁଛି ଅନୁ। ପୁଣି ସୂର୍ଯ୍ୟଙ୍କର କିଛି
ନା ନା ନା, ତମେ ସେମିତି ଅମଙ୍ଗଳ କଥା ଗୁଡ଼ା ମୁହଁରେ ଧରନି। ଶୁଣ, ଟିକେ ଟିକେ ଦୁର୍ଗା ପାଖକୁ ଫୋନ ଲଗେଇଲ, କାଳେ ଦୁର୍ଗାକୁ କହିକି ସେ କୁଆଡ଼େ ଯାଇଥିବେ।
ମୁଁ ତାକୁ ବି ଫୋନ କରିଥିଲି ଅନୁ, ସେ କିଛି ବି ଜାଣେନି। ସୂର୍ଯ୍ୟ ତାଙ୍କୁ କିଛି ବି କହିକି ଯାଇନାହାନ୍ତି।
ହେ ଭଗବାନ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ମା ଦୁର୍ଗାକୁ କାହିଁକି ଏତେ କଷ୍ଟ ଦଉଛନ୍ତି, କାହିଁକି? ମୁଁ ଆଉ ପାରୁନି, ଦୁଃଖ ଦେଖି ମୁଁ ଆଉ ସହିପାରୁନି। ମୋ ଝିଅର ଦୁଃଖ କଣ ଯିବନି? ତା ରାତି କଣ ପାଇବନି? ଥରକୁ ଥର ଏମିତି ଖବର ଶୁଣି ମତେ ବହୁତ କଷ୍ଟ ହଉଛି। ଏମିତି କଷ୍ଟ ସହିବା ଅପେକ୍ଷା ମୋର ମରିଯିବାଟା ଭଲ। ନା ନା, ବହୁତ ହେଇଗଲା, ବହୁତ ହେଇଗଲା। ମା ଦୁର୍ଗାକୁ ବହୁତ କଷ୍ଟ ଦେଲେ ଆଉ ସେ ବହୁତ ସହିଲା। ଏଣିକି ମାଙ୍କୁ ଦୁର୍ଗାର ଲୁହ ପୋଛିବାକୁ ପଡିବ, ତା କଷ୍ଟ ଦୂର କରିବାକୁ ପଡିବ। ଯଦି ସେମିତି ନ ହୁଏ ତାହେଲେ ମୁଁ ସେ ମା ଆଗରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ଅନୁ, ଅନୁ, ଅନୁ।
ଯୋଉ ଅଭିମନ୍ତ୍ରିତ ଚେରମୂଳ ମୁଁ ତତେ ଦେଇଥିଲି, ତାକୁ ସମାନ 3 ଭାଗରେ ସୂର୍ଯ୍ୟକୁ ଦବାର ଥିଲା।
ମୁଁ ନା ଏକାଥରେ ତାକୁ ସବୁ ବାଟିକି ପେଇ ଦେଇଛି, ଏବେ କଣ ହବ?
ସୂର୍ଯ୍ୟ ମରି ଯାଇପାରେ।
କାହିଁକି ଏତେ ବଡ଼ ଭୁଲ ମୁଁ କଲି? ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ସେ ସୂର୍ଯ୍ୟକୁ ଏକା ସାଙ୍ଗରେ ସବୁ ଚେରମୂଳକୁ ଦେଇ ମୁଁ ନିଜର ହିଁ କ୍ଷତି କରିଛି। ଏବେ ଆଉ କିଛି ବାଟ ନାହିଁ, ମତେ ସେ ସୂର୍ଯ୍ୟକୁ ବଞ୍ଚେଇବାକୁ ହବ। ଯେମିତି ହେଲେ ବି ସେ ସୂର୍ଯ୍ୟକୁ ବଞ୍ଚେଇବାକୁ ହବ। ତାକୁ ବଞ୍ଚେଇବା ପାଇଁ ମତେ ସେ ଗୁରୁଦେବ ପାଖକୁ ଯିବାକୁ ହବ। କାଲି ସକାଳେ ଯିବି। କାଲି ସକାଳେ ମୁଁ ସେ ଗୁରୁଦେବ ପାଖକୁ ଯିବି। କିନ୍ତୁ କେମିତି ଯିବି? ସେଠିକି ଗଲେ ତ ଏ ଘର ଲୋକ ମତେ ଦୁନିଆ ପ୍ରଶ୍ନ ପଚାରିବେ। ହଁ, ଆଙ୍କୁ ବି ଯଦି କିଛି ବାହାନା ନ କରିକି ଯିବି ତାହେଲେ ଏମାନେ ମତେ ସନ୍ଦେହ କରିବେ। କରିବି ତ କ'ଣ କରିବି? କେମିତି ଯିବି ମୁଁ? କିଛି ନା କିଛି ବାହାନା ତ ମତେ ନିଶ୍ଚୟ କରିବାକୁ ପଡ଼ିବ। ମୁଁ ଯେମିତି ହେଲେ ବି ସେଠିକି ଯିବି। ସୂର୍ଯ୍ୟ ଆସିଗଲା ନା କ'ଣ? ଯାଇ ଦେଖେ। ମାଇଁ, ତମେ?
ହଁ, ତତେ ଡାକିବାକୁ ଆସିଥିଲି। ସକାଳୁ ତୁ କିଛି ଖାଇନୁ, ଆସି ରାତି ହେଲାଣି। ଚାଲ, ମୁଁ ବାଡ଼ି ଦେବି, ଦିଟା ଖାଇଦେଇ ଆସିବୁ।
ନାଇଁ ମାଇଁ, ତମ ଭଣଜା ଏ ଯାଏ ଘରକୁ ଫେରି ନାହାନ୍ତି। ମୁଁ ଖାଇବି ଏ କଥା ତମେ କହିପାରୁଛ କେମିତି ମାଇଁ?
ଏମିତି ନ ଖାଇଲେ?
ମୁଁ ତମକୁ ହାତ ଯୋଡୁଛି ମାଇଁ, ମତେ ଖାଇବା କଥା କୁହନି। ତମ ଭଣଜା ଘରକୁ ନ ଆସିବା ଯେ ମୋ ପେଟକୁ ଦାନା ଯିବନି ମାଇଁ, ଦାନା ଯିବନି।
ସୂର୍ଯ୍ୟ ତାହେଲେ ଗଲା କୁଆଡ଼େ? ତାକୁ ଅନୁସୟା ଆଉ ମୋ ସ୍ୱାମୀ ମିଶି ଗାୟବ କରିଦେଇନାହାନ୍ତି ତ? ବହୁତ ଚିନ୍ତାରେ ଜଣା ପଡୁଛ, କଣ ଭାବୁଛ?
ତମକୁ କହିଲେ ତମେ କଣ ମୋ ଚିନ୍ତା ଦୂର କରିଦବ?
ଚିନ୍ତା ଦୂର କରିଥାନ୍ତି ଯଦି ତମେ ମୋ କଥା ଶୁଣିଥାନ୍ତ, ମୋ କଥାରେ ଚାଲିଥାନ୍ତ। ତମେ ତ ଖାଲି ସବୁବେଳେ ତମ ଭଉଣୀ କଥା ଶୁଣିବ, ଆଉ ଭଉଣୀ କଥା ଶୁଣି ଭୁଲ ଭାଲ କାମ କରିବ, ଆଉ ତମ ଚିନ୍ତା କେମିତି ଦୂର ହବ?
ତମ ଭଳି ସ୍ତ୍ରୀ ଯାହାର ଥିବ ନା, ଚିନ୍ତା ତ କଣ, ପ୍ରତ୍ୟେକ ମୁହୂର୍ତ୍ତରେ ମରଣ ଜୁଇରେ ଜଳିଲା ଭଳି ଲାଗିବ। ତମେ ସ୍ତ୍ରୀ ତ ନୁହଁ, ମୋ ପାଇଁ ଗୋଟେ ମରଣ ଜନ୍ତା।
ଆଉ ତମେ ଯେମିତି ମତେ ଖାଲି ଦୋଳିରେ ବସି ଝୁଲଉଛ, ଆଜି ଯାକେ ମତେ ନିନ୍ଦା ଦବା ଛଡା ଆଉ ତମର କଣ ଜାଣିଛ?
ହଁ, ମୁଁ ତ ତମକୁ ନିନ୍ଦା କରୁଛି, ଆଉ ତମେ ତ ମତେ ପ୍ରଶଂସାରେ ଖାଲି ପତି ପକେଇଛ। ଆଉ
କାଇଁ କରିବି? ପ୍ରଶଂସା କଲା ଭଳିଆ କାମ ତମେ ଏମିତି କଣଟା କରି ପକେଇଛ ଯେ ମୁଁ ତମର ପ୍ରଶଂସା କରିବି? ସବୁବେଳେ ତ ଭାଇ ଭଉଣୀ ମିଶିକିରି ପର ଲୋକଙ୍କର ଚେର କାଟିବା ତମର କାମ। ସତ କଥା କହିଲ, ତମେ ଭାଇ ଭଉଣୀ ଦି ଜଣ ମିଶି ସେ ସୂର୍ଯ୍ୟକୁ କୋଉଠି ଲୁଚେଇ ରଖିଛ? ତାକୁ ବଞ୍ଚେଇ ରଖିଛ ନା ତାକୁ ମାରି ସାରିଲଣି?
କଣ କହିଲ? କଣ କହିଲ ତୁମେ? ଆଜି ସବୁଦିନ ପାଇଁ ଏ ବକର ବକରଟା ବନ୍ଦ କରିଦେବି।
ମରିଗଲି।
କାହାକୁ ମାରେ ନ ମାରେ, ଆଜି ମୁଁ ତମକୁ ନିଶ୍ଚୟ ମାରିଦେବି।
ଛାଡ଼ କହୁଛି ପୁରା, ଛାଡ଼ କହୁଛି। ତମେ ମଣିଷ ନା କସେଇ?
ହଁ, ମୁଁ କସେଇ। ଆଉ ଥରେ ଯଦି ଏମିତି କଥାବାର୍ତ୍ତା କରୁଛ, କସେଇ ଭଳି ତମ ବେକଟା କାଟିଦେବି। ହଁ, ମୁଁ କାଟିଦେବି।
ହ୍ୟାଲୋ, ହଁ ମମି, ମୁଁ ଭାଇଙ୍କ କଥା ପଚାରିବା ପାଇଁ ଫୋନ୍ କରିଥିଲି। ତାଙ୍କର ଖବର କିଛି ମିଳିଲା? ସେ ଘରକୁ ଫେରିଲେଣି ତ?
ସେ ଫେରିଥିଲେ କି ତାର କିଛି ଖବର ମିଳିଥିଲେ ମୁଁ କ'ଣ ତତେ ଜଣେଇ ନଥାନ୍ତି? ତା କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଚ୍ଛା ରୋହିତ, ସୂର୍ଯ୍ୟ ମିଳୁନି ବୋଲି ପୋଲିସ ଷ୍ଟେସନ ଯାଇକି ଇନଫର୍ମ କରିବେ ବୋଲି କହିଥିଲେ, ସେ ପୋଲିସ ଷ୍ଟେସନ ଗଲେ କି ନାହିଁ ତୁ ଜାଣିଛୁ?
ହଁ, ଯାଇଥିଲେ ଯେ। ଆଚ୍ଛା, ତମେ ନିଜେ ତାଙ୍କ ସହିତ କଥା ହେଇଯାଅ ମମି।
ହଁ ମମି, ନମସ୍କାର, କୁହନ୍ତୁ।
ହଁ ରୋହିତ, ତମେ ପୋଲିସ ଷ୍ଟେସନ ଯାଇଥିଲ?
ଆଜ୍ଞା ମମି, ଘରକୁ ଫେରିଲା ବେଳେ ମୁଁ ପୋଲିସ ଷ୍ଟେସନରେ ମିସିଂ ରିପୋର୍ଟ ଲେଖାଇ ଦେଇଛି। ସେମାନେ ବି କହିଛନ୍ତି ସୂର୍ଯ୍ୟ ଭାଇଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ମିଳିଲେ ସେମାନେ ଆମକୁ ନିଶ୍ଚୟ ଜଣାଇବେ।
ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି, ସୂର୍ଯ୍ୟ କୁଆଡ଼େ ଗଲା ମୁଁ କିଛି ବି ଜାଣିପାରୁନି।
ମୁଁ ବୁଝିପାରୁଛି ମମି, ଏମିତିଆ ସିଚୁଏସନରେ ଟେନସନ୍ ହେବାଟା ସ୍ୱାଭାବିକ, କିନ୍ତୁ ଅଯଥାରେ ଟେନସନ୍ ନେଇ ଲାଭ କ'ଣ? ଆପଣ ଗୋଟେ କାମ କରନ୍ତୁ, ଆରାମସେ ଶୋଇପଡ଼ନ୍ତୁ। I no, ଏମିତିଆ ସିଚୁଏସନରେ ଆପଣଙ୍କୁ ସହଜରେ ନିଦ ଆସିବନି। ପାରିବେ ଯଦି ସ୍ଲିପିଂ ପିଲ୍ସ ଖାଇ ଶୋଇପଡ଼ନ୍ତୁ। I Hope କାଲି ସକାଳେ ନିଶ୍ଚୟ ଆମକୁ କିଛି ନା କିଛି ଖୁସି ଖବର ମିଳିବ।
କେଜାଣି।
ଠିକ୍ ଅଛି ମମି, ଆମେ ତାହେଲେ କାଲି ସକାଳେ କଥା ହେବା। Good night.
ହଁ, ଗୁଡ୍ ନାଇଟ୍।
ମୋତେ ତ ଲାଗୁଛି ସୂର୍ଯ୍ୟ ଭାଇଙ୍କ ଗାୟବ ହେବା ପଛରେ ନିଶ୍ଚୟ ସେ ଝିଅର ହିଁ ହାତ ଅଛି।
ଝିଅ ମାନେ? ଆଉ ଆପଣ ଭାଉଜଙ୍କ କଥା କହୁଛନ୍ତି?
ହଁ, ତମର ସେ ସୋ କଲ୍ଡ ଭାଉଜ। ଆମ୍ ସିଓର ସୂର୍ଯ୍ୟ ଭାଇଙ୍କ କିଡନାପ୍ ହେବା ପଛରେ ନିଶ୍ଚୟ ତାର ହିଁ ହାତ ଅଛି।
ଆପଣ ଏସବୁ କ'ଣ କହୁଛନ୍ତି? ଭାଇଙ୍କ ଭାଉଜ କାହିଁକି କିଡନାପ କରିବେ? ଏଥିରେ ତାଙ୍କର ଉଦ୍ଦେଶ୍ୟ କ'ଣ?
ଆମକୁ ହାରାସ କରିବା, ଅଯଥାରେ ଟେନସନରେ ରଖିବା, ଏଇଟା ହିଁ ହେଉଛି ତାର ଉଦ୍ଦେଶ୍ୟ। ସେଇଥିପାଇଁ ସେ ଏସବୁ କାମ କରିଛି। ଆଉ ହଁ, ଏସବୁ କାମ ସେ ଏକୁଟିଆ କରିନି, ତା ସାଙ୍ଗରେ ସେ ଅଜୟ ବି ଅଛି। ସେମାନେ ଦି ଜଣ ଯାକ ମିଶି ସୂର୍ଯ୍ୟ ଭାଇଙ୍କୁ କିଡନାପ୍ କରିଛନ୍ତି।
ଏଭଳି ଯୁକ୍ତିହୀନ କଥା କେବଳ ଆପଣଙ୍କ ମନକୁ ଆସିପାରେ, ମୁଁ ବିଶ୍ୱାସ କରିବିନି। ଅଜୟ ଭାଇଙ୍କୁ ଜେଲରୁ ମୁକୁଳାଇବା ପାଇଁ ଏତେ ସବୁ କଲେ, ସିଏ ପୁଣି କିଡନାପ କରିବେ? It's impossible.
ସେ ଅଜୟ ନାଁରେ କିଛି ବି କହିଲେ ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ? କ'ଣ ତମେ ତାର ନିନ୍ଦା ସହିପାରୁନ?
ତାହେଲେ ଆପଣ କ'ଣ କହୁଛନ୍ତି? ଦୋଷ ନଥାଇ ଆପଣ କାହାକୁ ନିନ୍ଦା କରିବେ ଆଉ ମୁଁ ତାକୁ ଠିକ ବୋଲି କହିବି?
କ'ଣ ପାଇଁ କହିବ? କ'ଣ ପାଇଁ କହିବ? ଆଫ୍ଟର ଅଲ୍ ସିଏ ତମ ପ୍ରେମିକ ନା?
Stop it!
You stop it! ସେ ଅଜୟ ପାଖରେ ଏମିତି କ'ଣ ଅଛି ଯୋଉଟା କି ମୋ ପାଖରେ ନାହିଁ? ତାଠୁ ମୁଁ କୋଉ ଗୁଣରେ କମ୍? କ'ଣ ପାଇଁ ତମେ ତାକୁ ଭୁଲି ପାରୁନ?
ବାରମ୍ବାର ମୋ ଆଗରେ ତାର ପ୍ରଶଂସା କରି ମୋ ମୁଣ୍ଡ ତମେ କଣ ପାଇଁ ଗରମ କରୁଛ?
ଆପଣଙ୍କ ଭଳି ଜଣେ ସନ୍ଦେହୀ ମଣିଷ ଏ ପ୍ରଶ୍ନର ଉତ୍ତର କେବେ ବି ଖୋଜିକି ପାଇବେନି, କାହିଁକି ନା ସନ୍ଦେହ ଏମିତି ଗୋଟେ ପ୍ରଶ୍ନ ଯାହାର ଉତ୍ତର ନଥାଏ।
ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ କି କେବେ ବି ତମେ ସେ ପ୍ରଶ୍ନର ଉତ୍ତର ଦେଇପାରିବନି, ଏକଥା ମୁଁ ଜାଣିଛି। ଯେତେ ଶୀଘ୍ର ପାରୁଛ ସେ ଅଜୟକୁ ଭୁଲିଯାଅ, ନହେଲେ ମୁଁ ତାକୁ କେବଳ ତମ ହୃଦୟରୁ ନୁହେଁ, ଏ ଦୁନିଆରୁ ବାହାର କରିଦେବି।
ମା, ରାତି ଆସି ବହୁତ ହେଲାଣି, ତମେ ଯାଅ ଶୋଇପଡ଼ିବ, ନହେଲେ ଦେହ ଖରାପ ହେଇଯିବ।
ସୂର୍ଯ୍ୟ ଏପର୍ଯ୍ୟନ୍ତ ଘରକୁ ଫେରିନି, ମୁଁ କେମିତି ଯାଇକି ଶୋଇବି? ମୋ ଆଖି କଣ ନିଦ ହବ?
ତମେ ଠିକ କଥା କହୁଛ, ଘରର ପୁଅଟା ଏଯାଏଁ ଘରକୁ ଆସିନି, କାହା ଆଖିକୁ କେମିତି ନିଦ ଆସିବ ଯେ?
ମା, କୋଉଠୁ କିଛି ଫୋନ୍ ଆସିଥିଲା?
କାଇଁ, ଫୋନ୍ ଆସିଥିଲେ ମୁଁ କଣ କହିନଥାନ୍ତି?
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି। ରୋହିତ ତ ପୋଲିସରେ ଇନଫର୍ମ କରିଛନ୍ତି। ପୋଲିସ ଖୋଜାଖୋଜି କରିସାରିବା ପରେ ଜଣାପଡ଼ିବ।
ମତେ ଲାଗୁଛି ଜିତ୍ ଠିକ କହୁଛି। ସୂର୍ଯ୍ୟର ଯଦି ଘରକୁ ଫେରିବାର ଥାନ୍ତା, ସେ କେତେବେଳୁ ଫେରି ସାରନ୍ତାଣି। ତାର କିଛି ଅସୁବିଧା ହେଇଯାଇନି ତ? ଭଗବାନ କରନ୍ତୁ ତାର କିଛି ଆକ୍ସିଡେଣ୍ଟ କି କିଛି ଅସୁବିଧା ନ ହେଇଥାଉ, ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ଆପଣଙ୍କ ମନକୁ ଏମିତି କଥା ଆସୁଛି କେମିତି? ହଁ, କେମିତି ଆସୁଛି? ମୋ ମନ କହୁଛି ସେଇଠିକି ନିଶ୍ଚୟ ଆସିବେ, ତାଙ୍କର କିଛି ବି ଅସୁବିଧା ହେଇନଥିବ, ସେଇଠିକି ନିଶ୍ଚୟ ଆସିବେ।
ଆସିଲେ ତ ଭଲ କଥା। ଲେଟ୍ ହେଲାଣି ବୋଲି ଭାଇ ଆଉ ଜିତ୍ ସେ କଥା କହିଲେ, ତାମାନେ କଣ ସେମାନେ ଚାହୁଁଛନ୍ତି ସେ ନ ଆସୁ?
ଓହୋ, କାହିଁକି ଏମିତି ଛୋଟ ଛୋଟ କଥାକୁ ନେଇ ନିଜ ନିଜ ଭିତରେ ଏମିତି ଟଣା ଓଟରା ହଉଛ? ଯଦି ଏଠି ଅପେକ୍ଷା କରିକି ବସିବା କଥା ବସ, ନହେଲେ ଯାଇକି ଶୁଅ। ମୋ ନାତି ଫେରିବ, ନିଶ୍ଚୟ ଫେରିବ। ମା ଅମ୍ବିକା ଅଛନ୍ତି, ତାର କିଛି ବି ଅସୁବିଧା ହବନି। ଯଦି ବି ସେ କିଛି ବିପଦରେ ପଡ଼ିଥିବ, ନିଶ୍ଚୟ ମା ତାକୁ ଉଦ୍ଧାର କରିବେ।
କେତେ ଦିନ, କେତେ ଦିନ, କେତେ ଦିନ ମୋ ଝିଅକୁ ଏତେ କଷ୍ଟ ଦଉଥିବୁ? ତାକୁ ତ କୋକେଇରେ ଶୁଆଇ ମଶାଣି ପର୍ଯ୍ୟନ୍ତ ନେଇଗଲ, ଆଉ ଚୁଇରେ ପୋଡ଼ି ତାକୁ ନୂଆ ଜୀବନ ଦେଲ। ସେ ଘରକୁ ଆସିଲା, ମୋ ଜ୍ୱାଇଁକୁ ବି ଜେଲରୁ ମୁକୁଳେଇକି ଆଣିଲା। ଦି ଜଣ କେତେ ଖୁସିରେ ସଂସାର ଆରମ୍ଭ କଲେ। ମୁଁ ଭାବିଲି ମୋ ଝିଅର କଷ୍ଟ ସେଇଠୁ ସରିଲା, ହେଲେ ଆଜି ମୋ ଜ୍ୱାଇଁ ଘରକୁ ଫେରି ନାହାନ୍ତି ମା। ତାଙ୍କ ପାଇଁ ଘରେ କାନ୍ଦ ବୋବାଳି। ମା, ମା, ତୁ ଯଦି ମୋ ଝିଅର ପରୀକ୍ଷା ନଉଥାଉ, ତାହେଲେ ଏଇଠି ତ ପରୀକ୍ଷା ଶେଷ କର ମା, ଶେଷ କର। ମା, ମୋ ଜ୍ୱାଇଁକୁ ଫେରେଇ ଆଣେ ମା, ଜ୍ୱାଇଁକୁ ଫେରେଇ ଆଣେ। ସେ ଯୋଉଠି ବି ଥାନ୍ତୁ, ଭଲରେ ଥାନ୍ତୁ, ତାଙ୍କର କିଛି ବି ଅନିଷ୍ଟ ନ ହଉ ମା। ମୋ ଜ୍ୱାଇଁ ଭଲରେ ଭଲରେ ଫେରି ଆସନ୍ତୁ, ଫେରି ଆସନ୍ତୁ ମା।
ଜିତ୍, ପୋଲିସ ଷ୍ଟେସନକୁ ଟିକେ ଫୋନ କର, ପଚାର ଯେ ସୂର୍ଯ୍ୟ ବିଷୟରେ ସେମାନେ କିଛି ଖବର ପାଇଲେ ନା ନାହିଁ।
ଇନ୍ସପେକ୍ଟର କିଛି ଖବର ପାଇଥିଲେ ସେ କ'ଣ ଆମକୁ ଫୋନ କରିନଥାନ୍ତେ? ତୁ ଅନୁସୂୟା ବ୍ୟସ୍ତ କାହିଁକି ହଉଛୁ?
କେମିତି ବ୍ୟସ୍ତ ହେବେନି ଭାଇ? ସୂର୍ଯ୍ୟ ମୋ ପୁଅ, ତା ପାଇଁ ମୁଁ କେତେ ଟେନସନରେ ଅଛି ସେ କଥା ତମେ ବୁଝିପାରିବନି।
ଛୁଆଟା ଏତେବେଳେ ଯାଇ କୁଆଡ଼େ ଗଲା କେଜାଣି? ସତରେ ମୋ ନାତି ଆଉ କିଛି ବିପଦରେ ପଡ଼ିଯାଇନି ତ?